ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତି ଆର୍ଥିକ ବର୍ଷରେ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସହର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମକୁ ସମାନ ଭାବେ ପରିଗଣିତ କରି ବିଭିନ୍ନ ଜଳ ଉତ୍ସରୁ ପାଇପ୍ ଲାଇନ୍ ଯୋଗେ ପାଣି ଆଣି ଘର ଘର ପାନୀୟ ଜଳ ଯୋଗାଣର ବ୍ୟବସ୍ଥାମାନ କରୁଛନ୍ତି। କିନ୍ତୁ ତୃଣମୂଳରେ ଥିବା ଅଧିକାରୀମାନଙ୍କ ଅପାରଗତା ଓ ଅବହେଳା ମନୋଭାବ ଯୋଗୁଁ ସବୁଗୁଡ଼ିକ ଫେଲ୍ ମାରୁଛି। ଜୟପାଟଣା ବ୍ଲକରେ ଦୀର୍ଘ ବର୍ଷ ହେଲା ଅନେକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ଏଯାଏଁ ଲୋକଙ୍କୁ ବୁନ୍ଦାଏ ଜଳ ମଧ୍ୟ ମିଳିପାରିନାହିଁ। ଲୋକେ ଅଭିଯୋଗ କଲେ, କିଛି ଦିନ କାମ କରୁଥିବା ବେଳେ ତାହାର ଶେଷ ଘଟୁନାହିଁ କି ଜଳ ଯୋଗାଣ ହେଉନାହିଁ। ଜୟପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଓଭରହେଡ୍ ଟ୍ୟାଙ୍କ ନିର୍ମାଣର 3 ବର୍ଷ ବିତିଯାଇଥିଲେ ସୁଦ୍ଧା କାର୍ଯ୍ୟ ସମ୍ପାଦନ ହେଉନାହିଁ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ବହୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଯନ୍ତ୍ରୀ କିଛି ନିଜସ୍ୱ ଲୋକଙ୍କ ସହ ମିଶି ନିଜେ ହିଁ କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିନ୍ତୁ ଜୟପାଟଣାରେ ଯେନ୍ ଟାଙ୍କି ଗୋଟେ ହେଇଛି ଏବେ ବର୍ତ୍ତମାନ ଆଜିକି 2 ବର୍ଷ ହେଇଗଲା କି 2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସରକାର କହୁଛି ଯେ ଘର ଘରକୁ ପାଣି ପାଇପ୍ ଲାଗିବ ଆର୍ ପାଣି ଯିବ। କିନ୍ତୁ ଘର ଘରକୁ ପାଣି ପାଇପ୍ ଲାଗିଛି, କିନ୍ତୁ ଏ ଟାଙ୍କିରୁ ପାଣି ଯାଉନି। ମଲ୍ଲିକ ବୋଲି ଯେଉଁ ଯାଇ ଅଛନ୍ତି, ସବୁ କାମ ହେଇଯାଉଛି, ସବୁ କାମ ହେଇଯାଉଛି ବୋଲି ଏଷ୍ଟାଇମେଣ୍ଟ କରିଛନ୍ତି ଆଉ ସରକାରୀ ପଇସାକୁ ଆତ୍ମସାତ କରୁଛନ୍ତି। ମାନେ ଖାଲି ଚକାଚକ କରୁଛନ୍ତି, ଚୂନ ଟିକେ ଲଗେଇ ଦେଉଛନ୍ତି। ଆଗେ ଥିଲା ୟେଲୋ କଲର୍, ଏବେ ହେଇଗଲା ଟିକେ ୟେଲୋ କଲର୍, ଗ୍ରୀନ୍ କଲର୍। ସରକାରକୁ ଜଣାଇବା ଚାହୁଁଛୁ କି ଜୟପାଟଣାରେ କାହିଁ ଏ ଟାଙ୍କି ହେଇକରି କାହିଁକି ଚକାଚକ ହେଉଛି, ପାଣି କାହିଁକି ଚାଲୁନି?
ଭିଜିଲାନ୍ସକୁ ଜଣା ହେଇଛି ସେ?
ଆଜ୍ଞା, ଭିଜିଲାନ୍ସକୁ ବି ଦିଆହେଇଛି ସାର୍, ଭିଜିଲାନ୍ସକୁ ଦିଆହେଇଛି। ଭିଜିଲାନ୍ସ ମଧ୍ୟ ତାର କୌଣସି ଇଏ କାରୁକାର୍ଯ୍ୟ କରିନାହିଁ ଏପର୍ଯ୍ୟନ୍ତ।
କିଛି ଦିନ ତଳେ ଜଳ ଯୋଗାଣ ପାଇଁ ପରୀକ୍ଷା କରାଯାଇଥିବା ବେଳେ ଅନେକ ସ୍ଥାନରେ ପାଣି ଲିକ୍ ହୋଇଥିଲା। ତେବେ ଲୋକେ ଜଳ ଯୋଗାଣ ଦିନକୁ ଚାତକ ପରି ଚାହିଁ ରହିଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ସାର୍, ଏଇଟା ଗୋଟିଏ ହାସ୍ୟାସ୍ପଦ କଥା। ଆପଣ ଯାହା କହୁଛନ୍ତି ସେଇଟା ଗୋଟେ ହାସ୍ୟାସ୍ପଦ କଥା। ଜୟପାଟଣା ଅଞ୍ଚଳବାସୀ ଶୁଦ୍ଧ ପାଣି ଟିକେ ପାଇବୁ ବୋଲି ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା ବୋଲି ଭାବୁଥିଲୁ। କିନ୍ତୁ ଦୀର୍ଘ ଦିନ ହେଲା, ପ୍ରାୟ 2 ବର୍ଷ ଉପରେ ହେଇଗଲା, ଏଇ ପାଣି ଟାଙ୍କି ତିଆରି ହେଉଛି, ହେଉଛି, ହେଉଛି। ତା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ହେଲା ବୋଲି ୟେଲୋ କଲର୍ ମରା ହେଇଥିଲା। ଏବେ ବର୍ତ୍ତମାନ ସବୁଜ କଲର୍। ସବୁଜ କଲର୍ରେ କ'ଣ ସବୁଜ ବିପ୍ଳବ ହେବ ନା ଜୟପାଟଣା କି ସେ ଶୁଖା ମରୁଡ଼ିରେ ଲୋକେ ବଞ୍ଚିବେ, ସେଇଟା ବି ଆମେ ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ପାଣି ଟିକେ ପାଇଁ ହାହାକାର ହେଉଛି। ଖରା ମାସରେ କେତେ କଥା ହେଉଛି, କିନ୍ତୁ ଜୟପାଟଣା ପାଇଁ ପାଣି ବୁନ୍ଦାଏ ମିଳୁନି।
କିନ୍ତୁ କିଛି ଦିନ ହେବ ଏହି ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ରଙ୍ଗ କରାଯାଉଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ସମାଲୋଚନା ଦେଖାଦେଇଛି। ଗୋଟିଏ ପ୍ରକଳ୍ପକୁ ଆରମ୍ଭଠାରୁ ପୂର୍ଣ୍ଣାଙ୍ଗ ହେବା ସହ ତାହାର କାର୍ଯ୍ୟକାରିତା ଉପରେ ସରକାରୀ ସ୍ତରରେ ସଠିକ୍, ନିର୍ଭୁଲ ଓ ସଫଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟ କିଭଳି ହେଉଛି ଓ କେଉଁ ଉପରିସ୍ଥ ଅଧିକାରୀମାନେ ତଦାରଖ କରୁଛନ୍ତି, ତାହା ବୁଝାପଡ଼ୁନାହିଁ। ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ଓ ତାର ପୂର୍ଣ୍ଣାଙ୍ଗ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ ହୋଇଥାଏ। କିନ୍ତୁ ଜୟପାଟଣା ବ୍ଲକରେ ତାହାର ବ୍ୟତିକ୍ରମ ଦେଖାଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ ଖତ ଖାଉଛି। ମୋ ସରକାର ଲାଗୁ କରି ରାଜ୍ୟ ସରକାର ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଏହା କିପରି ଆଢୁଆଳରେ ରହିଛି, ତାହା ହିଁ ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କ ସୁଶାସନ ଓ ଜନହିତକାରୀ ଯୋଜନାକୁ ବାଟ ମାରଣା କରୁଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଧର୍ମଗଡ଼ ଉପଖଣ୍ଡ ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ ଅଙ୍କିତ ପ୍ରତିଙ୍କୁ ପଚାରିବାରୁ ସେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି।